ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଲେକ୍ଚରରେ କିଛି ଇମ୍ପୋର୍ଟାଣ୍ଟ ଦେଶମାନଙ୍କର ରାଜଧାନୀର ନାଁକୁ ଆମେ ଟ୍ରିକ୍ ଅନୁଯାୟୀ ଡିସ୍କସନ୍ କରିବା। ଏହାକୁ ମନେ ରଖିବା ବହୁତ ଡିଫିକଲ୍ଟ ହେଇଥାଏ, କିନ୍ତୁ ମୁଁ ଟ୍ରାଏ କରିଛି ଆପଣଙ୍କୁ ମନେ ରଖିବା ପାଇଁ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ଏଇ ଟପିକ୍ରୁ ଗୋଟେ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଥାଏ। ପ୍ରଥମେ ଦେଖନ୍ତୁ ଭାରତ। ଭାରତ ରାଜଧାନୀ ନା କ'ଣ? ନୂଆଦିଲ୍ଲୀ। ଆପଣ କହିପାରିବେ, ୟାର କ୍ୟାପିଟାଲ ହେଉଛି ନୂଆଦିଲ୍ଲୀ, ଆପଣମାନେ ଜାଣିଥିବେ। ନେପାଳ। ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ। କେମିତି ୟାକୁ ମନେ ରଖିବେ? ଏଠି ୱାର୍ଡ଼ ଆସୁଛି କ'ଣ? ପାଲ। ଏଠି ଆମେ ଆସୁଛି ପାଲ ଆଉ ନ ଆସୁଛି। ଆମେ ଘରେ କ'ଣ କରିଥାଉ? କାଠଗଡ଼ା। କାଠଗଡ଼ା ଆମେ ଘରେ ପାଳିଥାଉ, କିନ୍ତୁ ଆମେ ତାକୁ ପାଳି ପାରିବା କି? ନ ପାଲ ମାନେ ଆମେ ତାକୁ ପାଳି ପାରିବା ନାହିଁ। କାଠମାଣ୍ଡୁ, କାଠ ଆସୁଛି ୱାର୍ଡ଼ କାଠମାଣ୍ଡୁ, କାଠରୁ ଆପଣ କାଠମାଣ୍ଡୁ ଆସିବ। ଚାରିଟା ଅପସନ୍ ଆପଣ ଏକ୍ଜାମ୍ରେ ଆସିବ। ଚାରିଟା ଅପସନ୍ ଆପଣ ଇଜିଲି କ୍ଲିକ୍ କରିପାରିବେ। ତାପରେ ହେଉଛି ପାକିସ୍ତାନ। ପାକିସ୍ତାନର କ୍ୟାପିଟାଲ ହେଉଛି ଇସଲାମାବାଦ। ଆପଣମାନେ ଜାଣିଥିବେ, ସେଟା ପାକିସ୍ତାନ ଗୋଟେ ହେଉଛି ଇସଲାମ କଣ୍ଟ୍ରି, ମାନେ ସେଠି ବେଶୀ ମୁସଲିମ ଲୋକ ବସବାସ କରୁଛନ୍ତି। ସେଥିରୁ ଆପଣ ମନେ ରଖିପାରିବେ ଇସଲାମାବାଦ। ଠିକ୍ ଅଛି, ଇସଲାମାବାଦ, ମୁସଲିମ ଇସଲାମାବାଦ। ତାପରେ ହେଉଛି ଭୁଟାନ। ଭୁଟାନର କ୍ୟାପିଟାଲ ହେଉଛି ଥିମ୍ପୁ। ଏଠି ଆସୁଛି ଆପଣଙ୍କର ଭୂ। ଭୂ ମାନେ କ'ଣ? ଭୂତ ମାନେ ଆପଣଙ୍କ ଭୂତ ମାନେ ଭୂତ। ଏଠି ହେଉଛି ଭୂତ ଦେଖନ୍ତୁ। ଆଉ ଥିମ୍ପୁରୁ ଥିପ୍, ଥିମ୍ପୁରୁ ଆପଣ ଥିପ୍ ନେଇପାରିବେ। ଥିପ୍, ଥିପ୍ ମାନେ କ'ଣ? ଚୋର। ଇଏ ବି ରାତିରେ ବାହାରିଥାଏ, ଇଏ ମଧ୍ୟ ରାତିରେ ବାହାରିଥାଏ। ଦୁଇ ଜଣ ରାତିରେ ତାଙ୍କର କାରବାର ଚଳାଇଥାନ୍ତି। ସେଥିପାଇଁ ଭୁଟାନ, ଥିମ୍ପୁ ଗୋଟେ ଜାଗାରେ ରହିବେ। ଭୁଟାନ ରାଜଧାନୀ ହେଉଛି ଥିମ୍ପୁ। ବୁଝିହେଲା? ଭୁଟାନ, ଭୁଟ ମାନେ ଆପଣଙ୍କର ଭୂତ, ଆଉ ଥିମ୍ପୁ ମାନେ ଥିପ୍ ମାନେ ଆପଣ ଚୋର। ଠିକ୍ ଅଛି। ଇଏ ବି ରାତିରେ ବାହାରିଥାଏ ଆଉ ଚୋରମାନେ ମଧ୍ୟ ରାତିରେ ବାହାରିଥାନ୍ତି। ଠିକ୍ ଅଛି, ସେଥିପାଇଁ ଗୋଟେ ଜାଗାରେ ରହିବେ। ରୁଷ। ରୁଷର ରାଜଧାନୀ ହେଉଛି ମେକ୍ସିକୋ। କେମିତି ୟାକୁ ମନେ ରଖିବେ? ଗୋଟେ ଟ୍ରିକ୍ ହେଉଛି ଆପଣଙ୍କୁ, ଦେଖନ୍ତୁ। ରୁଷର ଆପଣ ୱାର୍ଡ଼ ନେବେ ରସ। ଠିକ୍ ଅଛି, ଆପଣ ଗାଁ ଗହଳି ଜାଣିଥିବେ ରସ ମିଳିଥାଏ, ଯେଉଁଠିକି ଆପଣଙ୍କ ବହୁତ ସାରା ଜିନିଷରେ ତିଆରି ହେଇଥାଏ। ଖଜୁରୀ ରସ ହେଉ, ତାପରେ ଆପଣଙ୍କ ସେଥିରେ କିଛି ପାଣି ମିଶାଯାଏ, କୌଣସି ମେଡ଼ିସିନ ମିଶାଯାଏ, ତାପରେ ରସ ତିଆରି କରାଯାଇଥାଏ। ମାନେ ମିକ୍ସ ଯେଉଁ ରସ ଆମେ ପିଇଥାଉ ନା, ଗାଁ ଗହଳି ଯେଉଁମାନେ ପିଅନ୍ତି, ସେଟା ଗୋଟେ ଟାଇପ୍ର ଗୋଟେ ମଦ ଟାଇପ୍ର, ସେଟା ମିକ୍ସ ହେଇଥାଏ। ଠିକ୍ ଅଛି, ମେକ୍ସିକୋ, ସେଠୁ ଆସିବ ରୁଷ, ରସ, ମେକ୍ସିକୋ। ତାପରେ ନେକ୍ସଟ ହେଉଛି ଶ୍ରୀଲଙ୍କା। ଶ୍ରୀଲଙ୍କାର ଦୁଇଟା ରାଜଧାନୀ ଅଛି। ଗୋଟେ ହେଉଛି ତା'ର ଆଡ଼ମିନିଷ୍ଟ୍ରେଟର, ଆଉ ଗୋଟେ ହେଉଛି ପୁରା ରିସେଣ୍ଟ ହେଇଛି ଶ୍ରୀ ଜୟବର୍ଦ୍ଧନେ ପୁରା କୋଟେ, ଆଉ ଗୋଟେ ହେଉଛି କଲମ୍ବୋ। କେମିତି ମନେ ରଖିବେ? ଦେଖନ୍ତୁ, ଏଠି ଆସେ ଶ୍ରୀ ଆସୁଛି, ଏଠି ମଧ୍ୟ ଶ୍ରୀ ଆସୁଛି, ମନେ ରଖିପାରିବେ। ନହେଲେ ଜୟବର୍ଦ୍ଧନେ ମାନେ ଗୋଟେ ଶ୍ରୀଲଙ୍କାର ଗୋଟେ ବେଷ୍ଟ ଖେଳାଳି ଜାଣିଛନ୍ତି, ଜୟବର୍ଦ୍ଧନେ ତାଙ୍କର କ୍ୟାପ୍ଟେନ୍ ଥିଲେ। ଠିକ୍ ଅଛି, ଜୟବର୍ଦ୍ଧନେ। ଆଉ ଏଠି ମଧ୍ୟ ଶ୍ରୀଲଙ୍କା ଆସୁଛି, ଜାଣିପାରିବେ। ଆଉ କଲମ୍ବୋ। କଲମ୍ବୋ କେମିତି ମନେ ରଖିବେ? ଯେତେବେଳେ ପ୍ରଭୁ ରାମ ଯାଇଥିଲେ ଶ୍ରୀଲଙ୍କାକୁ, କେମିତି ଯାଇଥିଲେ? ସେ ଗୋଟେ ଲମ୍ବା ବ୍ରିଜ୍ କରିଥିଲେ, ସମୁଦ୍ରରେ ଗୋଟେ ଲମ୍ବା ବ୍ରିଜ୍ କରିଥିଲେ। ଦେଖନ୍ତୁ, ଲମ୍ବା ବ୍ରିଜ୍ ଅଛି। ଏ ଲମ୍ବା ବ୍ରିଜ୍ କରିକି ସେ ଯାଇଥିଲେ ଶ୍ରୀଲଙ୍କାକୁ, ମାନେ କଲମ୍ବୋ, ଲମ୍ବା କଲମ୍ବୋ ଆସୁଛି ୱାର୍ଡ଼। ଏଠି ଲମ୍ବା, ଏଠି ଆସୁ ଶ୍ରୀଲଙ୍କା। ବୁଝିଗଲା? ଆପଣଙ୍କ ଶ୍ରୀ ଆସୁଛି ଏଠି, ଶ୍ରୀ ଆଉ ଲଙ୍କା। ଆଉ ପୂର୍ବ କ୍ୱେଶ୍ଚନ୍ ଆସିଥାଏ ଗୋଟେ କ୍ୱେଶ୍ଚନ୍, ଶ୍ରୀଲଙ୍କାର ପୂର୍ବ ରାଜଧାନୀ ନାଁ କ'ଣ ଥିଲା? ଶ୍ରୀ ଜୟବର୍ଦ୍ଧନପୁରା କୋଟେ। ଠିକ୍ ଅଛି, ଗୋଟେ ହେଉଛି କଲମ୍ବୋ, ଆଉ ଗୋଟେ ହେଉଛି ଶ୍ରୀ ଜୟବର୍ଦ୍ଧନପୁରା କୋଟେ। ତାପରେ ହେଉଛି ଇରାକ। ଇରାକର ରାଜଧାନୀ ହେଉଛି ବାଗଦାଦ। କେମିତି ମନେ ରଖିବେ? ଦେଖନ୍ତୁ, ଏଠି ଆସୁଛି ରାକ। ରାଗରୁ ମାନେ ରାଗ ୱାର୍ଡ଼ ନେଇପାରିବେ, ରାକ, ରାଗ, ରାଗ। ଆଉ ଏଠି ଆସିବ ଦାତ। ଦାତ ମାନେ ଦାଦା। ଆମର ଯେଉଁ ଦାଦା ଥାନ୍ତି ନା, ବହୁତ ରାଗ ହୋଇଥାନ୍ତି ସେ, ବହୁତ ରାଗ ମାନେ ବହୁତ ସେ ରାଗି ମଣିଷ। ଠିକ୍ ଅଛି, ରାଗ ଭାବିପାରିବେ ଏମିତି, ରାଗ, ଦାତ, ଦାତ ମାନେ ଦାଦା। ତାପରେ ହେଉଛି ଇରାନ। ଇରାନର ରାଜଧାନୀ ହେଉଛି ତେହେରାନ। ଦେଖନ୍ତୁ, ଏଠି ମଧ୍ୟ ଇରାନ ଆସୁଛି, ଏଠି ମଧ୍ୟ ରାନ ଆସୁଛି। ତେହେରାନ, ଇରାନ ମିଶି ଯାଉଛି, ଆରାମସେ ଆପଣ ମନେ ରଖିପାରିବେ। ବଙ୍ଗଳାଦେଶ। ବଙ୍ଗଳାଦେଶର ରାଜଧାନୀ ହେଉଛି ଢାକା। କେମିତି ମନେ ରଖିବେ? ଢାକାରୁ ଆପଣ ୱାର୍ଡ଼ ଆସିବ ଟାକା, ଟଙ୍କା ଆସିବ। ଢାକାରୁ ଆମେ ଟଙ୍କା କରିପାରିବା। ଢାକା, ଟଙ୍କା ସବୁ ଏକା। ଯେତେବେଳେ ଆପଣଙ୍କ ପାଖରେ ଗୋଟେ ଟଙ୍କା ହେବ ନା, ଆପଣ ଗୋଟେ ବଙ୍ଗଳା ତିଆରି କରିପାରିବେ। ଠିକ୍ ଅଛି, ବଙ୍ଗଳା ତିଆରି କରିପାରିବେ। ଗୋଟେ ଆପଣଙ୍କ ପାଖରେ ଟଙ୍କା ରହୁଛି ନା, ଆପଣ ଗୋଟେ ବଡ଼ ବଙ୍ଗଳା ତିଆରି କରିପାରିବେ। ଠିକ୍ ଅଛି, ଏମିତି ମନେ ରଖନ୍ତୁ। ନହେଲେ ଆଉ ଗୋଟେ ଟ୍ରିକ୍ ଅଛି। ବଙ୍ଗଳା ସବୁବେଳେ କ'ଣ ହେଇଥାଏ? ଉପରୁ ଢାଙ୍କିକି ରହିଥାଏ, ମାନେ ଉପରୁ ଛାତ ଢାଙ୍କିକି ରହିଥାଏ। ଦେଖନ୍ତୁ, ଏ ବଙ୍ଗଳା ଦେଖ, ଛାତ ଢାଙ୍କିକି ଅଛି, ଗଛ ମାନେ ଢାଙ୍କିକି ରହିଥାନ୍ତି। ୟାକୁ ବଙ୍ଗଳାକୁ ସବୁବେଳେ ଢାଙ୍କିକି ରଖାଯାଇଥାଏ, ମାନେ ଆମର ଗଛପତ୍ର ହେଉ କିମ୍ବା ଆପଣଙ୍କର ଛାତ ହେଉ, ଢାଙ୍କିକି ରଖାଯାଇଥାଏ। ତାପରେ ଆସୁଛି ମିଆଁମାର। ମିଆଁମାର ରାଜଧାନୀ ହେଉଛି ନେପିତାଓ। ଦେଖନ୍ତୁ, ଏଠି ଆସୁଛି ମା ୱାର୍ଡ଼ ଆସୁଛି, ଏଠି ଆସୁଛି ପିତା ୱାର୍ଡ଼ ଆସୁଛି। ଠିକ୍ ଅଛି, ମାତା ପିତା ଆରାମସେ କରିପାରିବେ। ଏଠି ଆସୁଛି ମା ୱାର୍ଡ଼, ଏଠି ଆସୁଛି ପିତା ୱାର୍ଡ଼, ମିଆଁମାର, ନେପିତାଓ। ଲାଷ୍ଟରେ ମୁଁ କିଛି ଆପଣଙ୍କୁ କ୍ୱେଶ୍ଚନ୍ ଲଗାଇଛି ୟା ଉପରେ, ଆପଣ ଇଜିଲି ମନେ ରଖିପାରିବେ ତାକୁ। ସେଥିପାଇଁ ତାକୁ ମଧ୍ୟ ଲଗାଇବା ପାଇଁ ଚେଷ୍ଟା କରିବେ। ଆଉ ଦେଖନ୍ତୁ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, କାହିଁକି ୟାକୁ ଭିଡ଼ିଓ ପ୍ରୋଭାଇଡ଼ କରିବା ବହୁତ ଡିଫିକଲ୍ଟ ଲାଗିଥାଏ। ଠିକ୍ ଅଛି, ବହୁତ ଟ୍ରିକ୍ ପଡ଼ିଲା ପରେ ଏଇ ଟ୍ରିକ୍ ଆପଣଙ୍କୁ ବନାଉଛି, ସେଥିପାଇଁ ଲାଇକ୍ ନିଶ୍ଚୟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ।
ଠିକ୍ ଅଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଅଛି ବେଲ୍ ଆଇକନ୍, ତାକୁ ଅନ୍ କଲା ପରେ ଆପଣ ଗୋଟେ ଅଲ୍ ଅପସନ୍ ଆସିବ, ସେ ଅଲ୍ ଅପସନ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ତାପରେ ଆପଣ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଆଉ ଯଦି ଆପଣ ଏମିତି ମନେ ରଖିବାକୁ ଚାହୁଁଛନ୍ତି, ମନେ ରଖିପାରିବେ, ନହେଲେ ଯଦି ଆପଣ ପଏଣ୍ଟ କରୁଛନ୍ତି, କେବେ ବି ମନେ ରଖିପାରିବେନି, ମୁଁ ସତ କଥା କହୁଛି। ତାପରେ ହେଉଛି ଆଫଗାନିସ୍ତାନ। ଆଫଗାନିସ୍ତାନର ରାଜଧାନୀ ହେଉଛି କାବୁଲ। ଯଦି ଆପଣ ପାଖରେ କାବୁଲ ଅଛି ନା, କାବିଲ, ଆପଣ ଯଦି କାବିଲ ଅଛନ୍ତି, ଆପଣ ଗୀତ ଗାଇପାରିବେ। ଠିକ୍ ଅଛି। ଗାନି, ଗାନାରୁ ଗାନି ଗାନା ଆସିବ ଆପଣଙ୍କର। ଆଫଗାନା, ଆଫଗାନିସ୍ତାନ, ଗାନା, ଗାନା। ଆପଣ ଯଦି କାବିଲ ଅଛି, ଆପଣ ଗାଇବାରେ କାବିଲ ଅଛି, ତାହେଲେ ଆପଣ ଗାନା ଗାଇପାରିବେ। ଠିକ୍ ଅଛି। ତାପରେ ହେଉଛି ଜାପାନ। ଜାପାନ ହେଉଛି ଟୋକିଓ। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣ ଟୋକିଓରୁ, ଟୋକିଓ ମାନେ ଏଠି ଆପଣ ଗୋଟେ କହନ୍ତି ଟୋକିଆ କହନ୍ତି, ଟୋକିଆ କହନ୍ତି, ଟଙ୍କିଆ, ଟଙ୍କିଆ ମାନେ ଟଙ୍କିଆ କହିପାରିବେ, ଟଙ୍କିଆ। ଆଗ କାଳରେ କ'ଣ ହେଉଥିଲା? ଯେଉଁ ପାନ ମିଳୁଥିଲା ନା, ପାନ ମିଳେ ଗାଁ ଗହଳିରେ ପାନ ମିଳେ, ସହରରେ ମଧ୍ୟ ପାନ ମିଳେ, ଲୋକମାନେ ସମସ୍ତେ ଖାଇଥାନ୍ତି। ପାନ ଯେଉଁ ଥିଲେ ନା, ସେ ଟଙ୍କିଆ ପାନ ମିଳୁଥିଲା, ଟଙ୍କିଆ ପାନ। ଏବେ ମଧ୍ୟ ମିଳୁଛି ଗାଁ ଗହଳିରେ ଟଙ୍କିଆ ପାନ। ଠିକ୍ ଅଛି। ଜାପାନ ଟଙ୍କିଆ ପାନ ନା ଟୋକିଆ ଟଙ୍କିଆ ମିଶି ଯାଉଛି। ଭିଏତନାମ ଆଉ ହେଠି ହାନୋଇ। ଦେଖନ୍ତୁ, ଏଠି ଯେ ବିୟତ, ବିୟତ ମାନେ କ'ଣ ଆପଣଙ୍କ? ବିତ୍ତ ମାନେ ଆପଣଙ୍କ ଧନ। ଧନ ହେ ତ ହନି ହେ, ମାନେ ମନି ହେ ତ ହନି ହେ, ଗୋଟେ ୱାର୍ଡ଼ ଅଛି, ଆପଣ ଜାଣିଥିବେ, ଗୋଟେ ହିନ୍ଦୀରେ ଅଛି, ମନି ହେ ତ ହନି ହେ, ମାନେ ଯଦି ଆପଣଙ୍କ ପଇସା ଅଛି, ଆପଣ ହନି କରି ମଜା କରିପାରିବେ। ଠିକ୍ ଅଛି। ମନି ହେ ତ ଭାୟା ହନି ହେ। ଠିକ୍ ଅଛି। ହନି ମନି ଶୁଭୁଛି। ବିୟତ ମାନେ କ'ଣ? ବିୟତ ମାନେ ଆପଣଙ୍କର ବିତ୍ତ, ବିତ୍ତ ମାନେ ଟଙ୍କା। ଠିକ୍ ଅଛି। ବିୟତ ମାନେ ଟଙ୍କା। ଟଙ୍କା ଯଦି ଅଛି, ଆପଣ ମନି ଅଛି, ଆପଣ ହନି କରିପାରିବେ। ମନି ହେ ତ ହନି ହେ। ହାନୋଇ। ଲାଇବେରିଆ ମୌନ ରବିୟ। ଠିକ୍ ଅଛି। କେମିତି ମନେ ରଖିବେ? ଏଠି ଆପଣଙ୍କ ଲାଇବ୍ରେରୀ ୱାର୍ଡ଼ ଆସୁଛି, ଲାଇବ୍ରେରୀ, ଆଉ ଏଠି ଆସୁଛି ମୌନ ୱାର୍ଡ଼। ଯଦି ଆମେ ଲାଇବ୍ରେରୀକି ଯାଇଥାଉ, ଅବଭିୟସଲି ଆମେ ମୌନ ରହିବା ନା, ଚିଲେଇବାନି, ଅବଭିୟସଲି ମୌନ ରହିବା। ତାପରେ ଚୀନ। ଚୀନର ରାଜଧାନୀ ହେଉଛି ବେଜିଂ। କେମିତି ମନେ ରଖିବେ? ଚୀନ ଗୋଟିଏ ଏତେ ଦେଶ, ଏତେ ବଡ଼ ଦେଶ ନା, ସମସ୍ତେ ସେଥିରେ ଚାକିରିଆ, ମାନେ ସମସ୍ତେ ପୁରା ବହୁତ ତାଙ୍କର ମୋବାଇଲ ହଉ, ତାର ଯାହା ବି ଜିନିଷ ହଉ, ସବୁ ଚାଇନାରେ ବେଶୀ ତିଆରି ହେଇଥାଏ। ସେଥିପାଇଁ ସେମାନେ ବହୁତ ବିଜି ଥାନ୍ତି। ଠିକ୍ ଅଛି। ଚାଇନା ଲୋକ ସବୁବେଳେ ବିଜି ଥାନ୍ତି। ବିଜିରୁ ବେଜିଂ। ଅଷ୍ଟ୍ରେଲିଆର କାନବେରା। ଦେଖନ୍ତୁ, ଏଠି ଆସୁଛି ଗୋଟେ ୱାର୍ଡ଼ ଆସୁଛି ଷ୍ଟଲ୍। ଠିକ୍ ଅଛି। ଷ୍ଟଲ୍, ଅଷ୍ଟ୍ରେଲିଆ ଷ୍ଟଲ୍ ଆସୁଛି। ଆଉ ଏଠି ଅଛି କାନ ବେରା, ବେରାରୁ ଆସିବ ବରା ୱାର୍ଡ଼ ଆସୁଛି, କାନ ବରା। ଠିକ୍ ଅଛି। ଷ୍ଟଲ୍ ବରା, ବରାଟା କେଉଁଠି ମିଳିଥାଏ? ଷ୍ଟଲ୍ରେ ମିଳିଥାଏ। ଠିକ୍ ଅଛି। ଷ୍ଟଲ୍ରେ ମିଳିଥାଏ ବରା। ଆରାମସେ ଆପଣ କରିପାରିବେ। ଅଷ୍ଟ୍ରେଲିଆ କାନ ବରା। ଆପଣଙ୍କୁ ଟ୍ରିକ୍ ଟିକେ ଖାଲି ଆପଣଙ୍କୁ ହିଣ୍ଟସ୍ ପାଇବା ଦରକାର, କାହିଁକି ଚାରିଟା ଅପସନ୍ ଆପଣଙ୍କୁ ଏକ୍ଜାମ୍ରେ ଦେବ, ଆରାମସେ କରିପାରିବେ ଆପଣ। ନେକ୍ସଟ ହେଉଛି ଇଟାଲୀ। ଇଟାଲୀ ରାଜଧାନୀ ହେଉଛି ରୋମ୍। ଦେଖନ୍ତୁ କେମିତି ୟାଦ କରିବା ୟାକୁ। ଇଟାଲୀରୁ ୱାର୍ଡ଼ ଆସିଯିବ ଇଟା। ଠିକ୍ ଅଛି। ଇଟାରେ ଆମେ କ'ଣ କରିଥାଉ? ରୁମ୍ ତିଆରି କରିଥାଉ। ରୁମ୍, ରୋମ୍, ରୁମ୍। ଠିକ୍ ଅଛି। ଆମେ ରୁମ୍ ତିଆରି କରିପାରିବା କେଉଁଥିରେ? ଇଟାରେ ତିଆରି ହେଇଥାଏ। ଦକ୍ଷିଣ ସୁଡ଼ାନର ରାଜଧାନୀ ହେଉଛି ଜୁବା। କେମିତି ମନେ ରଖିବେ? ଦେଖନ୍ତୁ, ଦକ୍ଷିଣ ସୁଡ଼ାନ, ସୁଡ଼ାନ ମାନେ ଶୁଣ୍ଢ, ଗୋଟେ ୱାର୍ଡ଼ ଆସୁ, ସୁଡ଼ା ମାନେ ଆପଣଙ୍କ ଶୁଣ୍ଢ କରିପାରିବେ। ହାତୀ ଶୁଣ୍ଢ ଦେଖିଛନ୍ତି ଆପଣ? ହାତୀ ଶୁଣ୍ଢ ଲମ୍ବିକି ଥାଏ। ଠିକ୍ ଅଛି। ହାତୀ ଶୁଣ୍ଢ ଆଗକୁ ଲମ୍ବିକି ଥାଏ। ସେମିତି ଜୁବା, ଜୁବା ମାନେ ଆପଣଙ୍କ ଜୀବ, ଜୀବ ମଧ୍ୟ ଆଗକୁ ଲମ୍ବିକି ଥାଏ। ଠିକ୍ ଅଛି। ସୁଡ଼ାନ ଆଉ ଯୁବ ଆପଣ ମନେ ରଖିପାରିବେ। ଯିବା, ଜୀବ ମାନେ, ଯୁବା ମାନେ ଆପଣଙ୍କ ଜିଭ, ଆଉ ଏଠି ସୁଡ଼ାନ ମାନେ ଆପଣଙ୍କ ଶୁଣ୍ଢ। ଶୁଣ୍ଢ ଆଉ ଜୀବ ଏକା ସଙ୍ଗେ ମିଶିଥାନ୍ତି। ଠିକ୍ ଅଛି। କେନିଆ, କେନିଆର ରାଜଧାନୀ ହେଉଛି ନେରବି, ନେରୱେ, ନେରବି, ନେରୱେ କହନ୍ତି ତାକୁ। ଏଠି ଆସୁଛି କେନିଆର ମାନେ କନ୍ୟା, ଏଠି ଆସୁଛି ନେରୱେ, ନେରେ ମାନେ ଆପଣଙ୍କ ନାରୀ। ଠିକ୍ ଅଛି। ନାରୀ ଆଉ କନ୍ୟା ସମାନ। ଠିକ୍ ଅଛି। କେନିଆ, କେନିଆରୁ ଆସିବ କନ୍ୟା ଆଉ ନେରେବିରୁ ଆସିବ ନାରୀ। ଠିକ୍ ଅଛି। ନାରୀ ଯାହା, ଆପଣଙ୍କ କନ୍ୟା ତାହା। ବେଲଜିୟମ, ୟାର ଅଛି ବ୍ରସେଲ୍ସ। ଦେଖନ୍ତୁ, ଏଠି ଆସୁଛି ଗୋଟେ ବେଲଜିୟମ। ଦେଖନ୍ତୁ, ବେଲଜିୟମ ମାନେ ଆପଣଙ୍କର ବେଲ୍। ଠିକ୍ ଅଛି। ବେଲ୍କୁ ଆମେ କ'ଣ କରିଥାଉ? ତାକୁ ଆମେ ସେଲ୍ସ କରିଥାଉ। ଠିକ୍ ଅଛି। ସେଲ୍ସ କରିଥାଉ। ବ୍ରୁସେଲ୍ସ, ବେଲ୍ ବ୍ରୁସେଲ୍ସ। ଠିକ୍ ଅଛି। ବେଲ୍କୁ ଆମେ ସେଲ୍ସ କରିଥାଉ। ଠିକ୍ ଅଛି। ବେଲ୍ ଆପଣ ଜାଣିଥିବେ, ବେଲ୍। ଠିକ୍ ଅଛି। ବେଲ୍ ମାନେ ଆପଣଙ୍କର ଆମର ଯେଉଁ ସବସ୍କ୍ରାଇବ୍ କରୁ, ତାପରେ ବେଲ୍ ବଟଉଛୁ, ବେଲ୍ ବଟନ୍କୁ ଆମେ ୟୁଜ୍ କରୁଛୁ, ସେଟା ହେଉଛି ବେଲ୍, ତାକୁ ଆମେ ସେଲ୍ସ କରିଥାଉ। ଠିକ୍ ଅଛି। ନେକ୍ସଟ, ବ୍ରିଟେନର ରାଜଧାନୀ ହେଉଛି ଲଣ୍ଡନ। କେମିତି ମନେ ରଖିବେ? ଦେଖନ୍ତୁ, ଆମର ଜାଣିଥିବେ ଆପଣ, ପ୍ରଥମେ ଆମର ଯେଉଁ ଇଂରେଜମାନେ ଶାସନ କରୁଥିଲେ ଭାରତକୁ, ସେଥିପାଇଁ ତାଙ୍କ ସଙ୍ଗରେ ଆମର ଲେନଦେନ ବହୁତ ବଢ଼ିଆ। ଠିକ୍ ଅଛି। ତାଙ୍କ ସହିତ ଆମର ଲେନଦେନ ବହୁତ ବଢ଼ିଆ। ଲଣ୍ଡନ ମାନେ ଲେନଦେନ। ଠିକ୍ ଅଛି। ବ୍ରିଟେନ ଲେନଦେନ, ଆରାମସେ ମନେ ରଖିବା, ଲେନଦେନ ଆମର ଭାରତ ସହିତ ବହୁତ ବଢ଼ିଆ। ୟୁଗାଣ୍ଡା କାମ୍ପାଲା। ଦେଖନ୍ତୁ, ଏଠି କେମିତି ମନେ ରଖିବେ? ୟୁଗାଣ୍ଡାର ରାଜଧାନୀ ହେଉଛି କାମ୍ପାଲା। ୟୁଗାଣ୍ଡା ମାନେ ଆପଣଙ୍କର ୟଙ୍ଗ, ୟଙ୍ଗ ମାନେ ଆମର ଯୁବକ। ଯେଉଁ ଯୁବକ ଯେଉଁ କାମ କରିବ ନା, ସେ ପୁରା କମ୍ପେଇ ଦେବ ସେ କାମକୁ, ପୁରା ବହୁତ ସ୍ପିଡ଼ କରିବ, କମ୍ପେଇ ଦେବ ପୁରା। କମ୍ପାଲା ମାନେ କମ୍ପେଇ ଦେବ। ଠିକ୍ ଅଛି। କମ୍ପାଲା, ଆରାମସେ ମନେ ରଖିପାରିବେ। ଫ୍ରାନ୍ସ ହେଉଛି ପେରିସ୍। ଠିକ୍ ଅଛି। ଫ୍ରାନ୍ସ ହେଉଛି ପେରିସ୍, ଏକ ମନେ ରଖିପାରିବେ। ଫ୍ରାନ୍ସର ରାଜଧାନୀ ହେଉଛି ପେରିସ୍। ମିଶ୍ର, ମିଶ୍ରର ମିଶ୍ରା, ଏଠି ମିଶ୍ରା ହେବ। ମିଶ୍ରାକୁ ଆମେ ଇଜିପ୍ଟ ମଧ୍ୟ କହିପାରିଥାଉ। ଏହାର ରାଜଧାନୀ ହେଉଛି କହିରା। କେମିତି ମନେ ରଖିବେ? ଆପଣମାନେ ଦେଖିଥିବେ, ହୀରା ଦେଖିଥିବେ, ତା ସହିତ ଆପଣଙ୍କର ମିଶ୍ରି ମଧ୍ୟ ଦେଖିଥିବେ। ହୀରା ଯାହା ଦେଖିବାକୁ, ମିଶ୍ରି ମଧ୍ୟ ତାହା ଦେଖିବାକୁ। ହୀରା ମଧ୍ୟ ଛୋଟ ଛୋଟ ହୋଇଥାଏ ଓ ଧଳା ଦିଶିଥାଏ, ସେମିତି ମିଶ୍ରି ମଧ୍ୟ ଛୋଟ ଛୋଟ ହୋଇଥାଏ ଓ ଧଳା ଦିଶିଥାଏ। ଠିକ୍ ଅଛି, ଏଇଟା ସମାନ। ଯେତେବେଳେ ଆପଣ ମିଶ୍ରା ୱାର୍ଡ଼ ଆସିବ, ଆପଣ କହିରା ମାନେ ହୀରା ୱାର୍ଡ଼କୁ ନେବେ, କହିରା। ଅଷ୍ଟ୍ରିଆ, ଅଷ୍ଟ୍ରିଆ ଆପଣଙ୍କର ହେବ ଭିଏନା। ଠିକ୍ ଅଛି, ଅଷ୍ଟ୍ରିଆ ହେଉଛି ଭିଏନା। ଏଇଟା ଗଲା ଆପଣ କିଛି ଆମର ଯେଉଁ କ'ଣ ଇଆ ଗଲା ଆପଣଙ୍କ କିଛି ରାଜଧାନୀ ନାଁ। ତାପରେ ଆମେ ଟେଷ୍ଟ ଲଗାଇବା। ଦେଖନ୍ତୁ, ଏଇଟା ହେଉଛି ପାର୍ଟ 1। ଏହାର ଆଉ ଗୋଟେ ପାର୍ଟ ଆସିବ, ସେଥିରେ ମୁଁ ଆଉ 30-40ଟା ଆପଣ ଯେଉଁଟା ଇମ୍ପୋର୍ଟାଣ୍ଟ ରହୁଛି, ମୁଁ ଡିସ୍କସନ୍ କରିଦେବି। ଠିକ୍ ଅଛି, ଭୁଟାନ ରାଜଧାନୀ ନାଁ କ'ଣ? ଭୁଟାନ ବୋଲେ ମୁଁ କ'ଣ କହିଥିଲି? ଭୁଟାନରୁ ଆସିବ ଭୂତ ୱାର୍ଡ଼ ଆସିବ। ଭୁଟାନ ଭୂତ, ଭୂତା ଭୂତ କହିଥିଲି। ଭୂତ ସହିତ କାହାକୁ ମୁଁ ତୁଳନା କରିଥିଲି? ମୁଁ କରିଥିଲି ଚୋର ସହିତ, ମାନେ ଥିପ୍ ସହିତ। ଯେଉଁ ମୁଁ ଥିପ୍ ସହିତ ତୁଳନା କରିଥିଲି, ମାନେ ଥିପ୍ର ଆପଣ କ'ଣ ଆସିବ? ଥିମ୍ପୁ ଆସିବ। ହାନୋଇ ତ ଭୁଲ ହେବ, କାଠମାଣ୍ଡୁ ଭୁଲ ହେବ, ମଣିଲା ଭୁଲ ହେବ, ଥିମ୍ପୁ ହେବ ରାଇଟ୍ ଆନ୍ସର୍। ଆରାମସେ କରିପାରିବେ। ନେକ୍ସଟ, ମିଆଁମାର ରାଜଧାନୀ ନାଁ କ'ଣ? ମୁଁ କ'ଣ କହିଥିଲି? ମିଆଁମାର, ମାର ମାନେ ଦେଖନ୍ତୁ, ମାର ଆସିବ କୁଆଡ଼େ କ'ଣ? ପିତା ଆସିବ। ଏଠି ପିତା ଖୋଜିବେ କେଉଁଠି? ପିତା ଦେଖନ୍ତୁ, ନେପିତାଉ, ଆରାମସେ କରିପାରିବେ। ନେକ୍ସଟ ହେଉଛି ସାଉଥ ସୁଡାନର ରାଜଧାନୀ ନାଁ କ'ଣ? ସାଉଥ ସୁଡାନ ଦେଖନ୍ତୁ, ଏଠି ଆସୁଛି କ'ଣ? ସୁଢ଼ ୱାର୍ଡ଼ ଆସୁଛି। ସୁଡାନ ମାନେ ମୁଁ କ'ଣ କହିଲି? ଶୁଣ୍ଢ କହିଥିଲି, ହାତୀ ଶୁଣ୍ଢ ଜୀବ ସହିତ ସମାନ। ଏଠି ଆସିବ ଯିବା। ଦେଖନ୍ତୁ, ଥିମ୍ପୁ ଭୁଲ ହେବ, କାଠମାଣ୍ଡୁ ଭୁଲ ହେବ, ମାନିଲା ଭୁଲ ହେବ, ଜୁବା ହେବ ରାଇଟ୍ ଆନ୍ସର୍। ଯିବାରୁ ଯିବା ଆସିବ, ଜୁବା ଆସିବ, ଆରାମସେ କରିପାରିବେ। ତାପରେ ହେଉଛି ଇଟାଲୀର ରାଜଧାନୀ କ'ଣ? ଇଟାଲୀ ମୁଁ କ'ଣ କହିଥିଲି? ଇଟା କହିଥିଲି। ଇଟାରୁ ଆମେ କ'ଣ କରିଥାଉ? ରୁମ୍ ତିଆରି କରିଥାଉ, ଆରାମସେ କରିପାରିବେ। ରୁମ୍ ମାନେ ଆପଣଙ୍କର ନରୱେ ତ ଭୁଲ ହେବ, ଥିମ୍ପୁ ତ ଭୁଲ ହେବ, କାଠମାଣ୍ଡୁ ତ ଭୁଲ ହେବ, ରୋମ୍ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, କାଠମାଣ୍ଡୁ କେଉଁଠି ମୁଁ କହିଥିଲି? କାଠମାଣ୍ଡୁ ହେଉଛି ଆପଣଙ୍କର ନେପାଳ, ନେପାଳ। ଠିକ୍ ଅଛି, ନେପାଳ ମାନେ ତୁ ଏଇ ତାକୁ ନେପାଳ ମାନେ ଆମେ ଯେଉଁ ଘୋଡ଼ା ଥାଏ ଘରେ ନା, କାଠ ଘୋଡ଼ା, ତାକୁ ଆମେ ପାଳି ପାରିନଥାଉ, କିନ୍ତୁ ଆମେ ରଖିଥାଉ ସିର୍ଫ। ତାପରେ ନେକ୍ସଟ ହେଉଛି କେନିଆ। କେନିଆର ରାଜଧାନୀ ନା କ'ଣ? କେନିଆ ବୋଲେ ଆପଣଙ୍କ କନ୍ୟା। କନ୍ୟା କାହା ସହିତ ତୁଳନା କରିଥିଲି ମୁଁ? ଆପଣଙ୍କ ନାରୀ ସହିତ ତୁଳନା କରିଥିଲି। କନ୍ୟା ଯାହା ନାରୀ ତାହା। ନରୱେ, ଥିମ୍ପୁ, କାମ୍ପାଲା, ମାନିଲା। ଏଇଟା ଭୁଲ ହେବ, ଏଇଟା ଭୁଲ ହେବ, ଏଇଟା ଭୁଲ ହେବ, ନରୱେ ହେବ ରାଇଟ୍ ଆନ୍ସର୍। ନାରୁଏ ବା ନାରିୱେ। ଠିକ୍ ଅଛି, ଆରାମସେ କରିପାରିବେ ଆପଣ। ବହୁତ ସହଜ। ସିର୍ଫ ଆପଣଙ୍କୁ ଯଦି ଥରେ ବୁଝି ନହେଲା, ଆପଣ ଆଉ ଥରେ ଦେଖିନେବେ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ ଏଇ ଲେକ୍ଚର। ଆଉ ଯଦି ଆପଣ ଜିକେକୁ ଏମିତି ପଢ଼ୁଛନ୍ତି ନା, ସାରା ଜୀବନ ପାଇଁ ମନେ ରଖିବେ। ଆଉ ଯଦି ଆପଣ ଘୋଷୁଛନ୍ତି ୟାକୁ ନା, ଏବେ ତ 2 ଦିନ ପାଇଁ ଘୋଷିକି ମନେ ରଖିଦେବେ, କିନ୍ତୁ ପରୀକ୍ଷା ଟାଇମ୍ରେ ଆପଣ ଭୁଲି ଯାଇଥାନ୍ତି। ଠିକ୍ ଅଛି, ସେଥିପାଇଁ ଏମିତି ଚେଷ୍ଟା କରନ୍ତୁ, ସବୁବେଳେ ମନେ ରଖନ୍ତୁ। ଆଉ ଆପଣଙ୍କୁ ଟ୍ରିକ୍ କେମିତି ଲାଗିଲା, ମୋତେ ଆପଣ ଯଦି କମେଣ୍ଟକୁ ଜଣାଇବେ। ମୁଁ ନେକ୍ସଟ ଟ୍ରିକ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଏମିତି ସାରା ବହୁତ ସାରା ମୁଁ ଟ୍ରିକ୍ ପ୍ରୋଭାଇଡ଼ କରିଛି। ଠିକ୍ ଅଛି, ମୋତେ କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ ଜଣାଇବେ। ଓକେ, ଆଉ ଯେଉଁମାନେ ଚାହୁଁଛନ୍ତି ଆପଣଙ୍କର ଜିକେ ବହି କିମ୍ବା ଜିଏସ୍ ବହି କିମ୍ବା ଆପଣ କରେଣ୍ଟ ଆଫେୟାର ବହି, ଆପଣମାନେ ବାଇ କରିପାରିବେ। ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି। ଠିକ୍ ଅଛି, କାହିଁକି ଆପଣ ରେଲୱେ ପାଇଁ କିମ୍ବା ଆପଣଙ୍କର ଯେଉଁ ବ୍ୟାଙ୍କ ପାଇଁ କିମ୍ବା OSS ପାଇଁ, ସବୁ ପାଇଁ ଆପ୍ଲାଏ ଆମର ବହୁତ ହେଲ୍ପଫୁଲ୍ କରିବ। ଆଉ ପଇସା କିଛି ମ୍ୟାଟର୍ ରଖେନି। ଠିକ୍ ଅଛି, ଆପଣଙ୍କୁ ଯଦି କେଉଁଠି 70 ଟଙ୍କା କି 50 ଟଙ୍କା କେଉଁଠି ଦେଉଛନ୍ତି, କିଛି ଆପଣଙ୍କୁ ଫରକ ପଡ଼ିବନି। କିନ୍ତୁ ଯଦି ଆପଣ ଚାକିରିଟା ପାଇଗଲେ ଆପଣଙ୍କୁ ଭଲ ଲାଗିବ। ଠିକ୍ ଅଛି, ସେଥିପାଇଁ ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ଆପଣ ଯାଇକି ବାଇ କରିପାରିବେ। Okay, thank you.